ବାଲେଶ୍ୱର ଘଟଣା ପରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ବି ସେ ଜିନିଷ ଗୋଟେ ଦେଖବାର୍ ଲାଗି ମିଳିଛେ। ଜଣେ ଅଧ୍ୟାପକ ଯିଏକି ଏଜୁକେସନ ଡିପାର୍ଟମେଣ୍ଟର ଗୋପୀକାନ୍ତ ସୁନା ସାର୍, ସେ ଆଜି ତାଙ୍କର ଖିଲାଫରେ ଗୋଟେ ଛୁଆଟେ ଯିଏକି ବିଏଡ୍ର ଷ୍ଟୁଡେଣ୍ଟ, ଦ୍ୱିତୀୟ ବର୍ଷର ଛାତ୍ରୀ, ସେ ଆସିକିନା ତାଙ୍କ ନାଁରେ ଏଫଆଇଆର୍ ଦର୍ଜ କରିଛି। ତାର କହିବାର ଅନୁସାରେ ଆଜିକା ତାଙ୍କୁ ଆରେଷ୍ଟ କରାହେଇଛି ବୋଲିକରି ବି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉଛି, କିନ୍ତୁ ତାହା କେତେ କେତେ ସତ୍ୟାତ ଆମେ ଜାଣିନାହିଁ। କିନ୍ତୁ ଏଭଳି ଘଟଣା ବାରମ୍ବାର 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 ଆଗକୁ ଆଗକୁ ଆସୁଛେ। ଅଧ୍ୟାପକମାନଙ୍କର ଯେନ୍ ମାନସିକତା ରହିଛେ ଛାତ୍ରୀମାନଙ୍କୁ ନେଇକରି, ସେ ଜିନିଷ ଆଜି ସମାଜରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛେ। ସେ ଝିଅଟା ଯେତେବେଳେ ତାର ସାଙ୍ଗେ ମାନସିକ ନିର୍ଯାତନା, ଯୌନ ନିର୍ଯାତନା ହେଇଛେ, ବିହା ହେବାର ମିଛ ପ୍ରତିଶ୍ରୁତି ଦେଇକରି ତାହାକେ ମିଛ ପ୍ରଲୋଭନ ଦେଇଛନ୍, ତାର ସାଙ୍ଗେ ଶାରୀରିକ ସମ୍ବନ୍ଧ ରଖିଛନ୍, ଆଉ ପରବର୍ତ୍ତୀ ସମୟରେ ତାହାକେ ମନା କରିଦେଇଛନ୍, କହିଛନ୍ କି ଏଇଟା ମୋର ଗୋଟେ ଏଣ୍ଟରଟେନମେଣ୍ଟର ଗନ୍ତାଘର ଥିଲା, ମୁଇଁ ସେଥିଲାଗି ସେ ଜିନିଷ ୟୁଜ୍ କରୁଥିଲି, ଆଉ ଏବେ ତୋର ସାଙ୍ଗେ ମୋର କିଛି ଆଗକେ ରିଲେସନ୍ ହେଇ ନାଇପାରେ, ମୁଇଁ ତତେ ବିହା ହେଇ ନାଇପାରେ, ସେଥିଲାଗି ମୁଇଁ ମନା କରିଦଉଛେ ବୋଲିକିନା ସେ ତାହାକେ ମାନେ ସମ୍ବନ୍ଧ ରଖବାର୍ ଲାଗି ତାକୁ ସିଧାସଳଖ ଭାବରେ ମନା କରିଛନ୍।
ଦେଖନ୍ତୁ, ଯେମାନେ ଏଫଏମ୍ ଅଟୋନୋମସ୍ କଲେଜରେ ଯେଉଁଭଳି ସମୀର ସାହୁ, ସେହିଭଳି ଜିଏମ୍ ୟୁନିଭର୍ସିଟିରେ ଏଜୁକେସନ ବିଭାଗର ଜଣେ ଅଧ୍ୟାପକ ଗୋପୀକାନ୍ତ ସୁନା ଜଣେ ବିଏଡ୍ ସେକେଣ୍ଡ ଇୟରର ଭଉଣୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କରେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅନ୍ୟ ଝିଅମାନଙ୍କ, ଅନ୍ୟ ଛାତ୍ରୀ, ଅନ୍ୟ ଭଉଣୀମାନଙ୍କ ସହିତ ଏଭଳିଆ କରିବାରୁ ଯେତେବେଳେ ସେ ତାଙ୍କୁ ବିରୋଧ କଲା ସେ ଛାତ୍ରୀ, ତ ତାଙ୍କୁ ପରବର୍ତ୍ତୀ ସମୟରେ ସେ ମାନସିକ, ଯୌନ ଏବଂ ଶାରୀରିକ ପ୍ରତାରଣା ଦେଇଛନ୍ତି, ଯାହା ବିରୁଦ୍ଧରେ ସେ ଭଉଣୀ ଜଣକ ଆଜି ମହିଳା ଥାନାରେ ଏତଲା ଦେଇଥିଲା। କିନ୍ତୁ ଏଯାଏଁ କନଫର୍ମେସନ ଆସିନାହିଁ ଯେ ସେ ଅଧ୍ୟାପକ ଗୋପୀକାନ୍ତ ସାହୁକୁ ଆରେଷ୍ଟ କରିଛନ୍ତି କି ନାହିଁ। ଯଦି ସେ ଆରେଷ୍ଟ ହେଇଛି, ତାକୁ ଯଥାଶୀଘ୍ର କୋର୍ଟ ଚାଲାଣ କରି ସେ ତାକୁ।